ଛତିଶଗଡ଼ରୁ କୋରାପୁଟ ଆସୁଥିବା ଏକ ସ୍କର୍ପିଓରୁ 51,16,650 ଟଙ୍କା ଜବତ ହୋଇଛି। ବିଏସ୍ଏଫ୍ ଯବାନମାନେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ପୁଲିସ ଥାନାର ଖୁଡ୍ରିମାଳପୁଟ ନିକଟରେ ଏହି ଟଙ୍କା ଜବତ କରିଛନ୍ତି। ବିଏସ୍ଏଫ୍ ଏହି ଟଙ୍କା, ଚାରୋଟି ମୋବାଇଲ ଓ ସ୍କୁଟି ସ୍କର୍ପିଓ ଜବତ କରିବା ସହ ଦୁଇ ଜଣ ଲୋକଙ୍କୁ ଅଟକ ରଖି ଓଡ଼ିଶା ପୁଲିସକୁ ହସ୍ତାନ୍ତର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବିଏସ୍ଏଫ୍ ଯବାନମାନେ ଡ୍ୟୁଟିରେ ଥିବାବେଳେ ରାସ୍ତାରେ ଯାଉଥିବା ସ୍କର୍ପିଓକୁ ଦେଖି ସନ୍ଦେହ କରିଥିଲେ। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଏତେ ପରିମାଣର ଟଙ୍କା ମିଳିଥିଲା। ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏତେ ପରିମାଣର ଟଙ୍କା କିଏ କାହିଁକି ନେଇଥିଲା, ଛତିଶଗଡ଼ର କିଏ ଓଡ଼ିଶାର କାହା ପାଖକୁ ଏତେ ଟଙ୍କା ପଠାଉଥିଲା, ଏସବୁ ପ୍ରଶ୍ନ ଉଠିଥିବା ବେଳେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ସୁଦ୍ଧା ଏତେ ପରିମାଣର ଟଙ୍କା କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ଏଥିରେ କାହାର ସମ୍ପୃକ୍ତି ଅଛି?
ରୀମା, ଦେଖନ୍ତୁ, ପଇସା ପାଇଲା ପଇସା ଘଟଣାଟା ବଡ ଚାଞ୍ଚଲ୍ୟ ସୃଷ୍ଟି କରୁଛି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୟରେ। କାରଣ ଏହାକୁ ନେଇକି ବିଏସ୍ଏଫ ପୋଲିସ ତରଫରୁ ଉଭୟ ତରଫରୁ ତଦନ୍ତ ଚାଲିଛି। କାରଣ ରେଗୁଲାର ଚେକିଂ ଚାଲିଥିଲା ବିଏସ୍ଏଫ ର, ଯାହାକି ଲମତାପୁଟରେ ଆପଣ ଜାଣିଛନ୍ତି ମାଓବାଦୀ ଏରିଆ ଅଞ୍ଚଳ, ସବୁବେଳେ ବିଏସ୍ଏଫ କ୍ୟାମ୍ପ ସେଠି ରହିଛି ଏବଂ ତାଙ୍କର ରେଗୁଲାର ଚେକିଂ କରୁଛନ୍ତି ଏବଂ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଉଛି। ଏଭଳି ସମୟରେ ଯେତେବେଳେ ଅବେଳରେ, ମାନେ ଆମେ କହିପାରିବା ସକାଳେ ହଉ ବା ରାତିରେ ହଉ, ସବୁବେଳେ ଗାଡି ଚେକିଂ ଚାଲିଛି। ଏଭଳି ସମୟରେ ସ୍କର୍ପିଓ ଗାଡି ଉପରେ ସନ୍ଦେହ କରାଯାଇଥିଲା ଏବଂ ସ୍କର୍ପିଓ ଗାଡିକୁ ଅଟକ କରାଯାଇଥିଲା। ସ୍କର୍ପିଓ ଗାଡିଟା ଯାହା ସୂଚନା ମିଳୁଛି ଛତିଶଗଡ଼ରୁ ଆନ୍ଧ୍ର ଯାଉଥିଲା, ଯାହାକି ଆନ୍ଧ୍ରର ମୁଚିପୁଟ ଥାନା ଗୁଣ୍ଠାରଗୁଡାକୁ ଯାଉଥିଲା ଗାଡିଟା, ଯାହା ଦୁଇ ଜଣଙ୍କୁ ଯୋଉ ଅଟକ ରଖିଛନ୍ତି। କାରଣ ସନ୍ଦେହ ଘରରେ ଯେତେବେଳେ ଗାଡିଟି ଆସିଲା, ଗାଡିଟି ଯାଞ୍ଚ କଲା ସମୟରେ, ସର୍ଚ୍ଚ କଲା ସମୟରେ 51,16,650 ଟଙ୍କା ସେ ଗାଡିରୁ ଆଦାୟ ହୋଇଥିଲା। ସେ ପଇସା କିଏ ଦେଇଥିଲା, କାହାଠୁ ଆସିଥିଲା, କଣ ସେଟା ସନ୍ଦେହ ଘରକୁ ଆସିଲା ପରେ ବିଏସ୍ଏଫ ଯବାନ ମାନେ ସେମାନଙ୍କୁ ଅଟକ ରଖିଥିଲେ ଏବଂ ଲୋକାଲ ଥାନା, ଯାହା ଲମତାପୁଟ ଥାନାକୁ ସେମାନେ ଜିମା ଦେଇଛନ୍ତି। ଯାହାଫଳରେ ଯାହା ସୂଚନା ମିଳୁଛି, ବିଏସ୍ଏଫ ପାଖରୁ ଯାହା ସୂଚନା ମିଳୁଥିଲା, ଏହି ପଇସା ସେମାନେ ମାଓବାଦୀଙ୍କୁ ଦେବା ପାଇଁ ବୋଲି ନେଉଥିଲେ ଏବଂ ଗଞ୍ଜେଇ କିଣିବା କାରବାରରେ। କାରଣ ବର୍ତ୍ତମାନ ସମୟରେ ଗଞ୍ଜେଇ କାରବାରଟା ମାଓବାଦୀ ମାନଙ୍କ ପାଇଁ ଗୋଟେ ପ୍ରମୁଖ ବିଜନେସ ପାଲଟିଛି ଏବଂ ଅର୍ଥ ଆଦାୟର ପନ୍ଥା ପାଲଟିଛି, ଯାହା ସନ୍ଦେହ କରାଯାଉଛି ଏହାକୁ ନେଇ। କିନ୍ତୁ ଏସପିଙ୍କ ସହିତ କାଲି ଆମେ ଯୋଗାଯୋଗ କରିଥିଲୁ। ଏସପି କହିଲେ ଏହାକୁ ନେଇକି ବଡ ରହସ୍ୟ ଖୋଲାଯିବ, କିନ୍ତୁ ଆଜି 10:30 ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଲମତାପୁଟରେ, ସେଠି ସେ ଖୋଲାସା କରିବେ ଯେ ପ୍ରକୃତ ଘଟଣା କଣ ଥିଲା। ଅଧିକାଂଶ ନବରଙ୍ଗପୁର ଯାଉଥିବା କଥା କହୁଥିଲା ବେଳେ କିନ୍ତୁ ମାଓବାଦୀ ସହିତ ଲିଙ୍କ ଥିବା କଥା ବିଏସ୍ଏଫ ର ସ୍ୱତନ୍ତ୍ର ସୂଚନା ମାଧ୍ୟମରେ ଜଣାପଡୁଛି ଯେ ଆନ୍ଧ୍ରକୁ ଯାଉଥିଲା ଆଉ ଏହା ମାଓବାଦୀ କାମରେ ନିୟୋଜିତ ହେଇଥାନ୍ତା ଏହି ପଇସା। ତେବେ ସ୍ପଷ୍ଟ ସୂଚନା ଆଜି 10:30 ପରେ ମିଳିବ। ରୀମା,
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।